କାଲିଠୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଥିବାରୁ ବିଜେପି ଆଜି ବିଧାୟକ ଦଳ ବୈଠକରେ ରଣନୀତି ସ୍ଥିର କରିଛି। ଚାଷ ଓ ଚାଷୀ ପ୍ରସଙ୍ଗକୁ ବିଧାନସଭାର ମୁଖ୍ୟ ପ୍ରସଙ୍ଗ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଫସଲ ବୀମାରୁ ଚାଷୀ ବଞ୍ଚିତ ହେବା, ମଣ୍ଡି ଅବ୍ୟବସ୍ଥା, କଟନୀ ଓ ଛଟନୀ ପ୍ରସଙ୍ଗରେ ସରକାରଙ୍କ ଜବାବ ତଲବ କରିବ ବିଜେପି। ଏହା ସହିତ ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟ ପୋଲିସର ନିଷ୍କ୍ରିୟତା ଏବଂ ବଡ଼ବଡ଼ିଆଙ୍କୁ ଖସାଇ ଦେବାକୁ ଚେଷ୍ଟା ପ୍ରସଙ୍ଗ ବି ଉଠାଇବ ବିଜେପି। ଦାଦନ ସମସ୍ୟା, ମନରେଗା, ଠିକା ନିଯୁକ୍ତି ପ୍ରସଙ୍ଗ ଉଠାଇବାକୁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ଏପଟେ କଂଗ୍ରେସ ଆରମ୍ଭରୁ ଅର୍ଚ୍ଚନା ପ୍ରସଙ୍ଗ ଉଠାଇବା ସହ ଚାଷୀ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିବ। ଅନ୍ୟପଟେ ବିରୋଧୀଙ୍କ ସାମ୍ନା କରିବାକୁ ସରକାରୀ ଦଳ ପ୍ରସ୍ତୁତ ଥିବାବେଳେ ଆସନ୍ତାକାଲି ସକାଳ 10:30ରେ ବିଧାୟକ ଦଳ ବୈଠକ ବସାଇ ରଣନୀତି କରିବ ବିଜେଡି।
ସେମାନେ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି, ସେ ଅର୍ଥ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଯେତେବେଳେ ପ୍ରତିବର୍ଷର ଯେଉଁ ଧାନର ଅଭାବ ବିକ୍ରି ହୁଏ ଏବଂ କଟନୀ ଛଟନୀ ସମେତ ଅଖାରେ ପଇସା ଚାଷୀକୁ ମିଳେ ନାହିଁ, ଆପଣଙ୍କର ସୁତଲି ପଇସା ବି ମିଳେ ନାହିଁ ଏବଂ ମଣ୍ଡିର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ପରିସ୍ଥିତିରେ ଥିବା ପରିପ୍ରେକ୍ଷୀରେ ଏହାକୁ ଭାରତୀୟ ଜନତା ପାର୍ଟି ଆସନ୍ତା କାଲି ବିଧାନସଭା ଆରମ୍ଭ ହେବା ମାତ୍ରେ ସବୁଠାରୁ ବଡ଼ ଏବଂ ମୁଖ୍ୟ ମୁଦ୍ଦା ହିସାବରେ ଆମେ ଏହାକୁ ଗୁରୁତ୍ୱର ସହ ନେଉଛୁ।
ଅର୍ଚ୍ଚନା ନାଗର ନାଗ ଫାଶରେ ଯେଉଁମାନେ ପଡ଼ିଛନ୍ତି, ମନ୍ତ୍ରୀମାନେ ଏବଂ ବିଧାୟକମାନେ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକଠୁ ଆରମ୍ଭ କରି ଯେଉଁମାନେ ପଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଇଛନ୍ତି ଉତ୍ତର ରଖିବାକୁ ପଡ଼ିବ, ତାଙ୍କ ଇସ୍ତଫା ଦାବି କରାଯିବ।
ଆମ ଦଳ ତରଫରୁ ସବୁବେଳେ ପ୍ରସ୍ତୁତ ଥାଉ, ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, କେମିତି ଭଲରେ ଚାଲିବ, ସମସ୍ତଙ୍କୁ ନେଇକରି ଚାଲିବ, ସେଥିପାଇଁ ଆମେ ସବୁବେଳେ ଯତ୍ନଶୀଳ। ବିଧାନସଭା ହେଉଛି ପ୍ରସଙ୍ଗ ଉଠାଇବାର କ୍ଷେତ୍ର, ତେଣୁ ବିରୋଧୀ ଦଳମାନଙ୍କ ପାଖରେ ସୁଯୋଗ ଅଛି, ସେ ବିଭିନ୍ନ ପ୍ରସଙ୍ଗ ଉଠାଇବେ। ଶାସକ ଦଳ ବିଧାୟକ ମଧ୍ୟ ତାଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟା ଉଠାଇବେ, ସେ ସବୁ ସମସ୍ୟା ସେଠି ଆଲୋଚନା ହେବ, ସୁରୁଖୁରୁରେ ବିଧାନସଭା ଚାଲିବ ବୋଲି ଆଶା କରୁଛୁ।